ନଡ଼ିଆ କହିବ କିଏ ଅସଲ ନେତା, ନଡ଼ିଆ ଜଣାଇବ କିଏ ଜିତିବ। ନଡ଼ିଆରେ ବନ୍ଧା ଏନ୍ଡିଏ ଏବଂ ଆଇଏନ୍ଡିଆଇର ଭାଗ୍ୟ। ଏଭଳି କିଛି ମଜାଦାର ଚର୍ଚ୍ଚା ଜୋର ଧରିଛି। ଆପଣ ବି ରାଜନୀତିରେ ରୁଚି ରଖୁଥିଲେ ନଡ଼ିଆକୁ ନେଇ ଏକଥା ନିହାତି ଶୁଣନ୍ତୁ। ଆଗାମୀ ନିର୍ବାଚନରେ ଏନ୍ଡିଏ ଓ ଇଣ୍ଡିଆ ମଧ୍ୟରେ ଲଢ଼େଇ ହେବ, ଯାହାକୁ ନେଇ ରାଜନୈତିକ ଲଢ଼େଇ ତୀବ୍ର ହେବାରେ ଲାଗିଛି। ଏଭଳି ସ୍ଥିତିରେ ରାଜସ୍ଥାନରେ ଏନ୍ଡିଏ ଓ ଆଇଏନ୍ଡିଆଇକୁ ନେଇ ଏକ ମଜାଦାର ଘଟଣା ଦେଖିବାକୁ ମିଳିଛି। ଆଜମେର ଜିଲ୍ଲାର ଗେଟ୍ ବଜାରରେ ଜଣେ ନଡ଼ିଆ ବିକାଳି ଏବେ ଚର୍ଚ୍ଚାର ଚେହେରା ପାଲଟିଛନ୍ତି। ରକ୍ଷାବନ୍ଧନ ଅବସରରେ ନଡ଼ିଆ ବିକ୍ରି କରୁଥିବା ଦୋକାନୀ ଅବତାର ସିଂ ଏଥର ଆଇଏନ୍ଡିଆଇଏ ଓ ଏନ୍ଡିଏ ନାଁରେ ନଡ଼ିଆ ବିକ୍ରି କରିବା ଆରମ୍ଭ କରିଦେଇଛନ୍ତି, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ କ୍ରେଜ୍ ଦେଖିବାକୁ ମିଳିଛି। ଗତ 10 ବର୍ଷ ହେଲାଣି ଅବତାର ସିଂ ନଡ଼ିଆ ବିକୁଛନ୍ତି। ଦେଶର ରାଜନୀତିରେ ଯେଉଁ ଟ୍ରେଣ୍ଡ ଚାଲିଥାଏ, ସେ ସେଭଳି ନାଁରେ ନଡ଼ିଆ ବିକ୍ରି କରିଥାନ୍ତି, ଯେଉଁଥିପାଇଁ ତାଙ୍କର ଭଲ ବିକ୍ରି ମଧ୍ୟ ହୁଏ। ଯେଉଁ ଗ୍ରାହକ ଯାହାକୁ ପସନ୍ଦ କରନ୍ତି, ସେ ସେହି ନଡ଼ିଆ କିଣନ୍ତି। ଏଠାରେ କହି ରଖୁଛୁ ଯେ ପୂର୍ବରୁ ଅବତାର ସିଂ ବହୁ ହେଭିୱେଟ୍ ନେତାଙ୍କ ନାଁରେ ନଡ଼ିଆ ବିକି ସାରିଛନ୍ତି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, କଂଗ୍ରେସ ନେତା ସଚିନ ପାଇଲଟଙ୍କ ସମେତ କଂଗ୍ରେସ ଓ ବିଜେପିର ବହୁ ନେତାଙ୍କ ନାଁରେ ନଡ଼ିଆ ବିକିଛନ୍ତି। ଏପରିକି ଏହି ତାଲିକାରୁ ବାଦ୍ ପଡ଼ିନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଯାହାକୁ ନେଇ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ତେଣୁ ରାକ୍ଷୀ ଅବସରରେ ଅବତାର ସିଂଙ୍କ ନଡ଼ିଆର ମୂଲ୍ୟ ଏନ୍ଡିଏ ପାଇଁ 30 ଟଙ୍କା ଓ ଆଇଏନ୍ଡିଆଇର ନଡ଼ିଆର ମୂଲ୍ୟ 25 ଟଙ୍କା ରହିଛି। ଗୋଟିଏ ପଟେ ରାଜସ୍ଥାନରେ ବିଧାନସଭା ନିର୍ବାଚନ ତାତି ଦେଖିବାକୁ ମିଳୁଥିବା ବେଳେ ଆଗକୁ ଦେଶରେ ସାଧାରଣ ନିର୍ବାଚନ ଆସୁଛି। ଏଭଳି ସ୍ଥିତିରେ ଅବତାର ସିଂଙ୍କ ଏନ୍ଡିଏ ଓ ଆଇଏନ୍ଡିଆଇ ନଡ଼ିଆ ବେଶ୍ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। Bureau report, mobile news 24x7।